ବାସ୍ ଏତିକି ମୁଁ ଅପେକ୍ଷା କରିବି ଏବଂ ଆଶା କରିବି, ପ୍ରଭୁ ଜଗନ୍ନାଥ ଆମ ପରିବାରର ଯିଏ ମୁଖିଆ ବା ମୁରବି ତାଙ୍କୁ ଶୀଘ୍ର ସୁସ୍ଥ କରିକି ଘରକୁ ଫେରେଇ ଆଣନ୍ତୁ ଏବଂ ତାଙ୍କର ଆଶୁ ଆରୋଗ୍ୟ ମୁଁ କାମନା କରିବି। ଆଉ ବିଗତ କିଛି ବର୍ଷ ହେଲା ଆମେ ଦେଖୁଛେ ଯେମିତି ପରିବାରର ବାପା ଛେଉଣ୍ଡ ଯେମିତି ହେଲା ଭଳିଆ ଅନେକ ବରିଷ୍ଠ କଳାକାର ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ମୁଁ କେବେ ବି ଚାହିଁବିନି, ତ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଆମ ପରିବାରର ଯିଏ ସବୁଠୁ ବଡ଼ ସଦସ୍ୟ ବା ମୁଖିଆ ଯିଏ, ସେ ଜଲ୍ଦି ସୁସ୍ଥ ହେଇକି ଆମ ପାଖକୁ ଫେରି ଆସନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସେମିତି ରହିଥାଉ। ବାସ୍ ଏତିକି ମୁଁ ଅପେକ୍ଷା କରିବି ଏବଂ ଆଶା କରିବି, ପ୍ରଭୁ ଜଗନ୍ନାଥ ଆମ ପରିବାରର ଯିଏ ମୁଖିଆ ବା ମୁରବି ତାଙ୍କୁ ଶୀଘ୍ର ସୁସ୍ଥ କରିକି ଘରକୁ ଫେରେଇ ଆଣନ୍ତୁ ଏବଂ ତାଙ୍କର ଆଶୁ ଆରୋଗ୍ୟ ମୁଁ କାମନା କରିବି। ଆଉ ବିଗତ କିଛି ବର୍ଷ ହେଲା ଆମେ ଦେଖୁଛେ ଯେମିତି ପରିବାରର ବାପା ଛେଉଣ୍ଡ ଯେମିତି ହେଲା ଭଳିଆ ଅନେକ ବରିଷ୍ଠ କଳାକାର ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ମୁଁ କେବେ ବି ଚାହିଁବିନି, ତ ମୁଁ ନିଶ୍ଚିତ ଭାବରେ ଚାହିଁବି ଯେ ଆମ ପରିବାରର ଯିଏ ସବୁଠୁ ବଡ଼ ସଦସ୍ୟ ବା ମୁଖିଆ ଯିଏ, ସେ ଜଲ୍ଦି ସୁସ୍ଥ ହେଇକି ଆମ ପାଖକୁ ଫେରି ଆସନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସେମିତି ରହିଥାଉ।